ସୁଶୀଲ କୁମାର ବିଶ୍ୱାଳ, ମୋ ଘର ଖଣ୍ଡଗିରି।
କ'ଣ ହେଇଛି ଆପଣଙ୍କର ଗାଡ଼ି ବାବଦରେ କିଛି କହୁଥିଲେ, ଓଲା ଗାଡ଼ି ବାବଦରେ?
ହଁ, ଗାଡ଼ି ବାବଦରେ ଅସୁବିଧା କ'ଣ ହେଉଛି, ମୁଁ ଓଲା ଗୋଟେ ବର୍ଷେ ହେଇଗଲାଣି, 28 ତାରିଖ ଗତକାଲି ବର୍ଷେ ହେଇଗଲା। ମୁଁ ଗୋଟେ ଇନ୍ ହ୍ୟାଣ୍ଡ ପୁରା କ୍ୟାସ୍ ଦେଇକି 1,54,000 ଦେଇକି ସେ ଗାଡ଼ି ଆଣିଥିଲି। କିନ୍ତୁ ଅସୁବିଧାଟା ହେଉଛି ଓଲାର ସର୍ଭିସଟା ବହୁତ ଖରାପ, ଯଦ୍ୱାରା ଗାଡ଼ିର ମୋତେ ଯେତିକି ସମୟ ମୋତେ ଚଲେଇବା ପାଇଁ ଲାଗୁନି, ତାଠୁ ସର୍ଭିସ୍ ସମୟରେ ବେଶୀ ସମୟ ଲାଗିଯାଉଛି। ଯେହେତୁ ଆମେ ଗୋଟେ ଷ୍ଟୁଡ଼େଣ୍ଟ, କିଛି ପ୍ରଫେସନରେ କାମ କରୁଛୁ, ତ ସେଥିପାଇଁ ଆମକୁ ବହୁତ ପ୍ରୋବ୍ଲେମ୍ ହେଉଛି। ଯେମିତିକି ସଫ୍ଟୱେର୍ ଇସ୍ୟୁଜ୍ ହେଇଗଲା, ବ୍ରେକ୍ ପ୍ୟାଡ଼୍ ପାଇଁ ହେଇଗଲା, ଅଲଗା ଜାଗାରୁ ତ ଖୋଲି ବି ପାରୁନାହାନ୍ତି, ଅଲଗା ଗ୍ୟାରେଜ୍ ବାଲା ଖୋଲି ପାରୁନାହାନ୍ତି। ତ ଆମକୁ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି।
କ'ଣ କହିବେ, ଯେଉଁ ଓଲା ଗାଡ଼ିଟି କିଣିଥିଲେ ଆପଣ?
ଆଜ୍ଞା।
କ'ଣ ଫିଚର୍ ଦେଇକି କିଣିଥିଲେ?
ଫିଚର୍ସ ଦେଖିଥିଲି କି ବହୁତ ମାଇଲେଜ୍ ଯାଉଛି, ଯେମିତି 170 କହୁଛି, କିନ୍ତୁ 170 ଆକ୍ଚୁଆଲି ଯାଉନି, 150 ଭଳିଆ ଯାଉଛି। ଦ୍ୱିତୀୟ କଥା ହେଉଛି, ଯଦି ଆପଣ ଗାଡ଼ି ସ୍ପିଡ଼ରେ ନେବେ ତାହେଲେ ଗାଡ଼ିର ଇନବାଲାନ୍ସ ହେବାର ବହୁତ ସମ୍ଭାବନା ଅଛି। ଏନ୍ଏଚ୍ରେ ଯାଉଛନ୍ତି, କିଛି ଗାଡ଼ିରେ ଯାଉଛନ୍ତି। ଆଉ ତାପରେ ସଫ୍ଟୱେର୍ ଇସ୍ୟୁଜ୍ ବି ମୁଁ ଗୋଟେ 8 ଦିନ ହେଲାଣି ଫେସ୍ କରୁଛି। ଯେମିତିକି ଆପଣ ସଫ୍ଟୱେର୍ ପାଇଁ କ'ଣ ହେଲା, ଗାଡ଼ି ଟିକେ ସମୟ ଯାଉଛି, 10ରୁ 15 ମିଟର ଗଲା ପରେ ଗାଡ଼ି ବନ୍ଦ ହେଇଯାଉଛି, ଯେଉଁଟା ଦୁର୍ଘଟଣା ହେବାର ବହୁତ ସମ୍ଭାବନା ରହୁଛି। ଆଉ ତାପରେ ଯାହା ବି ହାଇଲି ଏକ୍ସପେନ୍ସିଭ୍ ଗାଡ଼ି ରହୁଛି, କିଛି ପାର୍ଟସ୍ ହେଇଗଲା 2000 3000 ଷ୍ଟାର୍ଟ ହେଇଯାଉଛି, ଯେଉଁଟା ସାଧାରଣ ଲୋକଟେ ଗୋଟେ ପକେଇ ପାରୁନି।
ସର୍ଭିସ୍ ସେଣ୍ଟର ସାଙ୍ଗରେ କଣ୍ଟାକ୍ଟ କରିଥିଲେ?
ସର୍ଭିସ୍ ସେଣ୍ଟର ପାଖରେ ବହୁତ ଥର ମଧ୍ୟ ଗଲିଣି, କିନ୍ତୁ ସେମାନେ ଆସୁରାନ୍ସ କରୁଛନ୍ତି ଆମେ କରିଦେବୁ, ଆଜି କରିଦେବୁ, ସେ ବି ପରଦିନ କରିଦେବୁ, କିନ୍ତୁ କିଛି ହେଇପାରୁନି। ଅନଲାଇନ୍ ତାଙ୍କର ଯେଉଁ ଆପ୍ଲିକେସନ୍ ଅଛି ଓଲା ଇଲେକ୍ଟ୍ରି, ଓଲା ଇଲେକ୍ଟ୍ରିରେ ମଧ୍ୟ ଦେଖାଉଛି କି ହଁ ଆମେ ସ୍ଲଟ୍ ତାର ଯେମିତି ଆମର ପୂର୍ବରୁ ଭ୍ୟାକ୍ସିନ୍ ବୁକ୍ କରୁଥିଲେ ଯେମିତି ସ୍ଲଟ୍ ରହୁଥିଲା, ସେମିତି ସ୍ଲଟ୍ ଆଭେଲେବୁଲ୍ ରହୁନି। ଯଦି ବି ରହୁଛି, ମୋ ଘର ଯେହେତୁ ଖଣ୍ଡଗିରି, ଦେଖାଉଛି ଟଙ୍କପାଣି ରୋଡ଼ ଯାଅ କି କଟକ ଯାଅ, ତ ଏତେ ବାଟ ମୁଁ ଗାଡ଼ିଟାକୁ କେମିତି ନେଇକି ଯିବି? ସେ ହେଉଛି କଥା।
ତାମାନେ ଆପଣ କ'ଣ କହୁଛନ୍ତି, ଆପଣ ଓଲା ନେବାର ଡିସିସନଟା ଭୁଲ ହେଇଗଲା ଡିସିସନ?
ଓଲା ନେବାର ଡିସିସନ୍ ପୁରା ସମ୍ପୂର୍ଣ୍ଣ ଭାବରେ ଭୁଲ ହେଇଗଲା ମୋର। ଏବେ ଚାହୁଁଛି କି ଓଲା ପାଇଁ କିଛି ଗୋଟେ ନିୟମ ହେବା ଲାଗୁ ହେବା ଦରକାର, ଯେମିତିକି ମିଛ ଆସୁରାନ୍ସ ଦେଇକି ସେଲ୍ସ କରୁଛନ୍ତି ଓଲାକୁ।
କମ୍ପାନୀ ନାଁରେ ଆଲିଗେସନ୍ ଦେବେ?
କମ୍ପାନୀ ନିଶ୍ଚିତ ଭାବରେ ଆଗାମୀ ଦିନରେ କିଛି ଏମିତି ଯଦି ସମସ୍ୟାର ସମ୍ମୁଖୀନ ମୁଁ ହୁଏ, ତାହେଲେ କନଜ୍ୟୁମର କୋର୍ଟକୁ ଯିବି ଏବଂ ସେଇଠି କେସ୍ କରିବି।
ଅନ୍ୟ ଗ୍ରାହକମାନଙ୍କୁ କ'ଣ ଆପଣ କହିବାକୁ
ଅନ୍ୟ ଗ୍ରାହକମାନଙ୍କୁ କହିବାକୁ ଚାହିଁବି କି ଓଲା କେବେ କିଣନ୍ତୁ ନାହିଁ। ଆପଣଙ୍କର ଅଲଗା ଇଲେକ୍ଟ୍ରିକ୍ ଭେହିକିଲ୍ସ ହେଇଗଲା କି ପେଟ୍ରୋଲ ଗାଡ଼ି ହେଇଗଲା, କିନ୍ତୁ ଏ ଓଲା ବିଲକୁଲ କିଣନ୍ତୁ ନାହିଁ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।